23, 24, 25, 26, 27, 20, 29, 30। CPR start କରିବା, ଯାହାର ବିଟ୍ ରହିବ 100 to 120 times in a minute। ଆମେ NSS AIIMS Bhubaneswar ଟିମ୍ରୁ ଆସିଛୁ। ତ CPR ବହୁତ ବେସିକ୍ ଲାଇଫ୍ ସପୋର୍ଟ, ଆମେ ସେଇ ସ୍କିଲ୍ ଦେଉଛୁ। ଖାଲି CPR ନୁହଁ, ତା ସାଙ୍ଗରେ ଷ୍ଟ୍ରେଚର ଆଉ କେମିତିକା ହାତ ଭାଙ୍ଗିଗଲେ କେମିତି ସ୍ଲିଙ୍ଗ କରିବ, କେମିତି ଫ୍ରାକ୍ଚର ହେଇଗଲେ କେମିତି ତମେ ହସ୍ପିଟାଲ ଯିବା ଆଗରୁ ହିଁ ତମେ କେମିତି ଘରେ ହିଁ ତମେ ତାକୁ ଗୋଟେ ବେସିକ୍ ସପୋର୍ଟ ଦେଇପାରିବ, ସେଇ ସବୁ ଲାଇଫ୍ ସପୋର୍ଟ ଆମେ ଏଇଠି ପ୍ରେଜେଣ୍ଟ କରୁଛୁ। ତା ସାଙ୍ଗରେ BP check ବି କରୁଛୁ ଆଉ ୱେଟ୍ ଚେକ୍ ବି କରୁଛୁ, ଆଉ କାହାକୁ ଯାହାକୁ ଦରକାର ହେଉଛି ତାଙ୍କୁ ଆମେ ଏମ୍ସକୁ ରେଫର ବି କରୁଛୁ। ତ CPR ଆମେ କେମିତି ଦେବା? ଫାର୍ଷ୍ଟ ଅଫ୍ ଅଲ୍ ଆମେ ରାଇଟ୍ ଡୋମିନାଣ୍ଟ ହ୍ୟାଣ୍ଡ ଯେଉଁଟା ଆମର, ଆମ ଡୋମିନାଣ୍ଟ ହ୍ୟାଣ୍ଡ ତଳେ ରହିବ, ତା ଉପରେ ତାର ଅପୋଜିଟ୍ ହ୍ୟାଣ୍ଡଟା ରହିବ। We will lock the fingers. Then CPR position ହେଇଯିବ sternum ପାଖରେ, that is ଛାତିର ମଝି ଭାଗରେ, ସେଇଠି ଆମେ CPR ଦେବୁ। ତ ଆମର ପାପୁଲିର ତଳ ଭାଗରେ ଆମେ ପ୍ରେସର ଦେଇକି ତାକୁ CPR ଦେବା। ତ ସେମିତି ଆମେ ଲକ୍ କରିବା ଫାର୍ଷ୍ଟ ଆମ ଫିଙ୍ଗର୍ସକୁ, ତାପରେ CPR start କରିବା, ଯାହାର ବିଟ୍ ରହିବ 100 to 120 times in a minute, ଯାହାର ମିନିମମ୍ ହେଇଯିବ 30। ସୋ 30 ଥର ଦେଲା ପରେ ଯଦି ଆପଣ ଥକି ଯାଉଛନ୍ତି, you should not continue the CPR। ଆମେ ନେକ୍ସଟ ପର୍ସନ କହିବା, ସିଏ କଣ୍ଟିନ୍ୟୁ କରିବେ। ଆଉ ଯଦି ଆପଣ ଥକି ନାହାନ୍ତି, ତାହେଲେ ତମେ କଣ୍ଟିନ୍ୟୁ କରିପାରିବ ଯେତେ ଯାଏ ଆମ୍ବୁଲାନ୍ସର ହେଲ୍ପ ଆସିନି। ତ ଏଇଟା ଗୋଟେ small help from the AIIMS Bhubaneswar team to let the general people know the basic life support things, ତାକି ଗୋଟେ ଲୋକକୁ ବଞ୍ଚେଇବାର ପସିବିଲିଟି ବହୁତ ଅଧିକ ପରସେଣ୍ଟେଜ ଚାନ୍ସରୁ ବଢ଼ିଯିବ। Thank you.
Madam, ଆଉ କ'ଣ କ'ଣ ଆୱାରନେସ୍ ରହିଛି? ଏଇଟା ତ ରହିଗଲା, ଆପଣଙ୍କୁ ଯଦି ହାର୍ଟ ବ୍ରେକ୍ ଆସିବ, ଆଉ କ'ଣ କ'ଣ ରହିଛି?
ଆଉ ଅଛି, ଯଦି ଆପଣଙ୍କ ହାତ ଭାଙ୍ଗି ଯାଇଛି ଆଉ ହସ୍ପିଟାଲ ଲେଟ୍ ହେଉଛି, ବହୁତ ପେନ୍ ହେଉଛି, ଆମେ ହାଡ଼ ଭଙ୍ଗାକୁ ସପୋର୍ଟ କେମିତି କରିପାରିବୁ, ତାର କେମିତି ଆମେ ସ୍ଲିଙ୍ଗ ବନଉଛୁ, ସେଇଟା ଗୋଟେ ଅଛି। ବ୍ୟାଣ୍ଡେଜ୍ କେମିତି କରୁଛୁ, ସେଇଟା ଅଛି। ତା ସାଙ୍ଗରେ ଆମେ BP check କରୁଛୁ। ତାପରେ ଯଦି ଗୋଟେ ବହୁତ ଅଧିକ ଇଞ୍ଜୁର୍ଡ ହେଇଯାଇଛନ୍ତି ଆଉ ସିଏ ଚାଲି ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି, ତାହେଲେ ତାଙ୍କ ପାଇଁ ଆମେ ଷ୍ଟ୍ରେଚର କେମିତି କରିବୁ? ଷ୍ଟ୍ରେଚର ପାଇଁ କିଛି ଏମିତି ହାଇଫାଇ ପୁରା ବହୁତ ସାଇଣ୍ଟିଫିକ ପାଠ ନାହିଁ। ଯେକୌଣସି ଦୁଇଟା ରଡ୍, ଯେକୌଣସି ଦୁଇଟା ବାଉଁଶ ହେଇଯାଉ, ସେଇଟା ଆମକୁ ଯେକୌଣସି ଦୁଇଟା ବଡ଼ ଷ୍ଟ୍ରଙ୍ଗ ବାଡ଼ି ଦରକାର। ସେଥିରେ ଆମେ ଯେକୌଣସି ବେଡସିଟ୍ ହେଇଯାଉ, ବଡ଼ ସ୍କ୍ରିନ୍ ହେଇଯାଉ, କପଡ଼ା ହେଇଯାଉ, ସେଇଟା ପକେଇକି ଆମେ ଗୋଟେ ବହୁତ ଷ୍ଟ୍ରେଚର ବନେଇ ପାରିବା, ଯାହାଦ୍ୱାରା ଲୋକକୁ ଆମେ ସପୋର୍ଟ ନେଇକି ଠିକ୍ ହେଲ୍ପ ତାକୁ ପ୍ରୋଭାଇଡ଼ କରିପାରିବୁ।
ମ୍ୟାଡ଼ାମ, ହାତ ଭାଙ୍ଗିଗଲେ କେମିତି କ'ଣ କରୁଛନ୍ତି ଟିକେ ଦେଖେଇବେ।
ହାତ ଭାଙ୍ଗିଗଲା ପରେ ୟା କିଛି ହେଇଗଲା ପରେ ଇମୋବିଲାଇଜ କେମିତି କରିବେ, ମାନେ ହାତଟା ହଲାଇବେନି, ସେମିତି କେମିତି କରିବେ ଆମେ ଦେଖାଇବେ। ତ ଏଇଟା ହେଉଛି ଆମର ଟ୍ରାୟାଙ୍ଗୁଲାର ବ୍ୟାଣ୍ଡେଜ। ଆପଣ ଘରେ ବି ଏମିତି କରିପାରିବେ। ତ ଏଇଟା ହେଲା ଟ୍ରାୟାଙ୍ଗୁଲାର ବ୍ୟାଣ୍ଡେଜ। ଏବେ ଟ୍ରାୟାଙ୍ଗୁଲାର ବ୍ୟାଣ୍ଡେଜରେ ଆମେ ବହୁତ ଟାଇପ୍ର ବ୍ୟାଣ୍ଡେଜ କରିପାରିବେ। ତ ଆମେ ଏବେ ଦେଖାଉଛୁ ହାତରେ କେମିତି ବ୍ୟାଣ୍ଡେଜ ହେବ। ତ ଆପଣ ଯେଟା ହ୍ୱାଇଟ୍ ବେସ୍ ରହିବ, ମାନେ ଏଇ ଯେଉଁ ତଳେ ବେସ୍ଟା, ସେଟା ଏମିତି ରହିବ ପ୍ରଥମେ ହେଲା, ଏମିତି ରଖିଦେଲି। ଏବେ ତାର ହାତ ଯେଉଁଟା ଭାଙ୍ଗିଛି, ମୁଁ ଭାବୁଛି କି ତାର ଲେଫ୍ଟ ହ୍ୟାଣ୍ଡଟା ଭାଙ୍ଗି ଯାଇଛି, ତ ଆମେ ଏମିତି ରଖିଲି ଆଉ ଏଇଟା ଏମିତି ଖୋଲା ରହିବ। ତାପରେ ଏଇଟା ଏଇ ସାଇଡ଼ରେ ରହିଲା, ଏଇଠି ନେଇକି ଆମେ ସେପଟ ଠାରୁ ନେଇକି ଆସିବେ। ଆସିଲା ପରେ ପଛରେ ଯାଇକି ଆମେ ଏଇଟା ବାନ୍ଧିଦେବି। ତ ଆପଣ ଦେଖିପାରିବେ କି କ'ଣ ହେଲା କି ଏଇଟା ଏମିତି ଲୁଜ୍ ରହିଲା ପରେ ବି ଅସୁବିଧା ନାହିଁ, କିନ୍ତୁ ତାର ଏଇ ଜାଗାଟା ଇମୋବିଲାଇଜ ହେଇଗଲା। ମାନେ ଆମର ମେନ୍ କାମ ହେଲା ଫାର୍ଷ୍ଟ ଏଡ୍ରେ କ'ଣ କି ଆମେ ତାକୁ ଇମୋବିଲାଇଜ କରିକି ହସ୍ପିଟାଲରେ ପଠାଇବି, ଯେତେବେଳେ ଆମର ପ୍ଲାଷ୍ଟର କରିବା ପାଇଁ ଇଜି ହେବ। ତ ଡିସଲୋକେସନ୍ କିଛି ବି ହେଇଗଲା ପରେ ସେଟା ଇମୋବିଲାଇଜ ହେଲା ପରେ ପ୍ଲାଷ୍ଟର କରିବାର ବି ଇଜି ଆଉ ପରେ ମ୍ୟାନେଜମେଣ୍ଟ ବି ଇଜି ହେବ। ସେଟା ପାଇଁ ଆପଣମାନଙ୍କୁ ଏମିତି ଶିଖିବା ଦରକାର ରହିଛି।
ଷ୍ଟ୍ରେଚର ମାନେ ହୋମ୍ ମେଡ୍ ଷ୍ଟ୍ରେଚର କେମିତି କରିବା, ସେମିତି କିଛି ଇଏ ରକେଟ୍ ସାଇନ୍ସ ନାହିଁ ସେଥିରେ। ଆମେ ଯେକୌଣସି ଦୁଇଟା ଷ୍ଟ୍ରଙ୍ଗ ଆମକୁ ବାଡ଼ି ଦରକାର, ସେ ଲୁହାର ହଉ, ଷ୍ଟିଲର ହଉ କିମ୍ବା ବାମ୍ବୁର ହଉ କି ଷ୍ଟ୍ରଙ୍ଗ କାଠି ବି ହଉ, ବଡ଼ ଦୁଇଟା ଷ୍ଟ୍ରଙ୍ଗ କାଠି ଦରକାର। ତା ସାଙ୍ଗରେ ଗୋଟେ ବଡ଼ ବେଡସିଟ୍ ହଉ, ଶାଢ଼ୀ ବି ହେଲେ ଚଳିବ, ବଡ଼ କପଡ଼ା, ଶାଢ଼ୀ, ବେଡସିଟ୍ କିଛି ବି ଦରକାର। ତ ଆସନ୍ତୁ ଦେଖିବା ଆମେ କେମିତି କରିବା। ଫାର୍ଷ୍ଟ ଦୁଇଟା ରଡ଼କୁ ଆମେ ସାଇଡ଼ରେ ରଖିବା, ଦୁଇଟା ରଡ଼କୁ ସାଇଡ଼ରେ ରଖିବା। ତାପରେ ବେଡସିଟ୍ କି ଯେଉଁ କପଡ଼ା ହଉ କି ଶାଢ଼ୀ ହଉ, ସେଇଟାକୁ ଆମେ ପକେଇବା। ଲୋକର ହାଇଟ୍ ହିସାବରେ ବେଡସିଟ୍କୁ ଫୋଲ୍ଡ କରିଦେବା। ଯଦି ଛୋଟ ଲୋକଟା ଛୋଟ ଇଏରେ ରଖିବା, ଆଉ ଯଦି ବଡ଼ ଇଏ ଅଛି ତ ସେଇ ହିସାବରେ ହାଇଟ୍ ହିସାବରେ ବେଡସିଟ୍ ଫୋଲ୍ଡ କରିଦେବା। ତାପରେ ବେଡସିଟ୍ ମଝିରେ ରଡ଼ଟାକୁ କି ବାଡ଼ିକୁ ଯାହାକୁ ବି ଆମେ ନେଇଛନ୍ତି, ତାକୁ ଆମେ ବେଡସିଟ୍ ମଝିରେ ରଖିବା। ଦେନ୍ ଦି ପଟ ସାଇଡ଼୍ର ଯେଉଁ ବେଡସିଟ୍ ଅଛି, ଦି ପଟକୁ ଫୋଲ୍ଡ କରିଦେବା, ବାସ୍, and our stretcher is ready now. ଏବେ ଯିଏ ଆହତ ହୋଇଛନ୍ତି ତାକୁ ଧୀରେ କିଣା ନେଇକି ସେ ଷ୍ଟ୍ରେଚର ଉପରେ ଶୋଇବା। ତାପରେ ଦି ଜଣ ଲୋକ ଦି ପଟୁ ଷ୍ଟ୍ରେଚରକୁ ଉଠେଇ ପାରିବେ।
ଏମିତିରେ ତାଙ୍କର କିଛି ଭାଙ୍ଗିଥିବା ବୋନ୍ ହଉ କି କିଛି ଇଞ୍ଜୁରି ଆଉ ଅଧିକ ଏକ୍ସେସ୍ ହବନି। ଆଉ ଆମେ ଏମିତି ତାଙ୍କୁ ଚାହିଁଲେ ହସ୍ପିଟାଲ ବି ନେଇପାରିବା ସେଫ୍ରେ, କିଛି ପ୍ରୋବ୍ଲେମ୍ ହବନି।
ମ୍ୟାଡ଼ାମ, ଏ ପଥ ଉତ୍ସବରେ ଏଇଭଳି ଆୱାରନେସ୍ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାହେଉଛି, ଲୋକମାନେ ତାଙ୍କର କେମିତି ରିଭ୍ୟୁ ରହୁଛି?
ରିଭ୍ୟୁ ତ ଷ୍ଟାର୍ଟିଂରୁ ତ ବହୁତ କ୍ରାଉଡ୍ ବି ଥିଲା, ଖାସ କରିକି ସିପିଆର୍ରେ ବେଶୀ କ୍ରାଉଡ୍ ଥିଲା, କାହିଁକିନା ସିପିଆର୍ ଆଜିକାଲି ସବୁ ଶୁଣୁଛନ୍ତି, ସିପିଆର୍ କ'ଣ, ସିପିଆର୍ କ'ଣ। ସିପିଆର୍ ଫୁଲ୍ ଫର୍ମ ପଚାରିଲେ ଅଲମୋଷ୍ଟ କେହି କହିପାରିବେ, ଯେଉଁଟା ହେଲା କାର୍ଡ଼ିଓ ପଲମୋନାରୀ ରେସସିଟେସନ୍, ଯେଉଁଟାକି ଅଲମୋଷ୍ଟ କେହି କହିପାରିବେନି। ବଟ୍ ସିପିଆର୍ ସବୁ ତ ଗୋଟେ କ୍ରେଜ୍ ଚାଲିଛି ସିପିଆର୍। ତ ଆକ୍ଚୁଆଲି ଲୋକମାନଙ୍କୁ ଦେଖିକି ତାଙ୍କୁ ବି ଭଲ ଲାଗିଲା କି ହଁ, ସିପିଆର୍ ଶିଖିଲେ। ବହୁତ ଲୋକ ଦେଖିଲେ ବି, କ୍ରାଉଡ୍ ବି ଥିଲା, ସମସ୍ତଙ୍କୁ ବୁଝେଇଲୁ ବି। ତ ଠିକ୍ ଅଛି, ଯଦି ସିପିଆର୍ ଆମେ ଷ୍ଟାର୍ଟିଂରୁ ଆମେ ସିପିଆର୍ କେତେବେଳେ ଦେବା, କ'ଣ ପାଇଁ ଦେବା, ସେମିତି ଚେକ୍ କରିବା। ଫାର୍ଷ୍ଟ ଆମେ ଲୋକର ରେସ୍ପନ୍ସ ଚେକ୍ କରିବା କି ଲୋକ ରେସ୍ପନ୍ସ କରୁଛି ନା ନାହିଁ। ତାକୁ ଡାକିବା, ଯଦି ଶୁଣୁନି, ରେସ୍ପନ୍ସ ନାହିଁ। ବ୍ରିଦିଂ ଚେକ୍ କରିବା, ବ୍ରିଦିଂ ନାହିଁ, ରେସ୍ପନ୍ସ ନାହିଁ। ତାପରେ ଆମେ ଫାର୍ଷ୍ଟ ଆମ୍ବୁଲାନ୍ସ କଲ୍ କରିବା, ତାପରେ ଆମେ ସିପିଆର୍ ଷ୍ଟାର୍ଟ କରିବା ଫର୍ ଏକ୍ସଟର୍ନାଲ ହେଲ୍ପ। ତ ସିପିଆର୍ ପାଇଁ ଫାର୍ଷ୍ଟ ଡୋମିନେଟିଂ ହ୍ୟାଣ୍ଡ ତଳେ ରହିବ। 23, 24, 25, 26, 27, 20, 29, 30। 30 is the minimum compression. ତାପରେ ଯଦି ଆପଣ ଥକି ଯାଇଛନ୍ତି, do not continue. ଆପଣଙ୍କ ନେକ୍ସଟ ପର୍ସନକୁ କହିବେ, ସିଏ ସିପିଆର୍ କଣ୍ଟିନ୍ୟୁ କରିବେ। ଯଦି ଆପଣ ଥକି ନାହାନ୍ତି, ଆପଣଙ୍କ ବିଟ୍ ରହିବ 100 to 120 times in a minute. ତ until the ambulance help arrives, ସେତେ ଯାଏଁ ଆପଣ ସିପିଆର୍ କଣ୍ଟିନ୍ୟୁ କରିପାରିଲେ ବେଟର। ତ ଏଥିରୁ ଲୋକର ବଞ୍ଚିବାର ଚାନ୍ସ ଆପଣ ଗୋଟେ ରିଗେନ୍ କରୁଛୁ, ଗୋଟେ ଆପଣ ତାକୁ।